ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଚାଲିଥିବା 5 ଟିକିଆ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 23 ରନରେ ପରାସ୍ତ କରିଛି। ଏହାସହ ଭାରତ ସିରିଜରେ 2-1ରେ ଆଗୁଆ ରହିଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 49ଟି ବଲରୁ 3ଟି ଛକା ଏବଂ 7ଟି ଚୌକା ବଳରେ 66 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଋତୁରାଜ ଗାଇକୱାଡ଼ 28ଟି ବଲରୁ 4ଟି ଚୌକା ଏବଂ 3ଟି ଛକା ବଳରେ 49 ରନ୍ କରିଥିଲେ। ଜବାବରେ ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଜିମ୍ବାୱେ ପକ୍ଷରୁ ଡିଅନ୍ ମେୟର୍ସ 65 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 15 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଭେଶ ଖାନ 2ଟି ୱିକେଟ୍ ନେଇଥିଲେ ଏବଂ ଖଲିଲ ଅହମ୍ମଦ ଗୋଟିଏ ୱିକେଟ୍ ନେଇଥିଲେ।